2025 ମସିହା ଆରମ୍ଭରୁ, ଅର୍ଥାତ୍ ଜାନୁଆରୀ ମାସରୁ ଆରମ୍ଭ ହୋଇଥିଲା ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳା। ପ୍ରଚାର କରାଗଲା ଯେ 144 ବର୍ଷ ପରେ ଏଇଭଳି ଏକ କୁମ୍ଭ ମେଳା ପଡ଼ିଛି, ଯେଉଁଥିପାଇଁ ପ୍ରଚୁର ମାତ୍ରାରେ ସନାତନ ଧର୍ମରେ ବିଶ୍ୱାସ ରଖୁଥିବା ଲୋକମାନେ କୁମ୍ଭ ମେଳାକୁ ଯାଉଥିଲେ। ସେହି ସମୟରେ ଜାନୁଆରୀର ଶେଷ ଆଡ଼କୁ ଉତ୍ତରପ୍ରଦେଶର ପ୍ରୟାଗରାଜର କୁମ୍ଭ ମେଳାରେ ଗୋଟିଏ ଦଳା ଚକଟା ଘଟଣା ସାମ୍ନାକୁ ଆସିଲା, ଯେଉଁଥିରେ ଅନେକ ଲୋକଙ୍କର ଜୀବନ ଗଲା। ଜାନୁଆରୀ 30ରେ ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର ଶାସ୍ତ୍ରୀ କହିଲେ ଯେ ସମସ୍ତଙ୍କୁ ଦିନେ ମରିବା ପାଇଁ ହବ, କିନ୍ତୁ ଗଙ୍ଗା କୂଳରେ ଯିଏ ମରିବ ସେ ମରିବ ନାହିଁ, ସେ ମୋକ୍ଷ ପାଇବ। ବାବା କହିଲେ ଯେ 20 ବର୍ଷ, 30 ବର୍ଷ ପରେ କେହି ନା କେହି ତ ମରିଥାନ୍ତେ ଏବଂ ଇଏ ଗୋଟିଏ ଆକସ୍ମିକ ଘଟଣା ପାଇଁ ସେମାନଙ୍କର ମୃତ୍ୟୁ ହେଲା, ସେଥିପାଇଁ ଦୁଃଖ ପ୍ରକାଶ କଲେ। କିନ୍ତୁ କହିଲେ ଯେ ଗଙ୍ଗା କୂଳରେ ଯିଏ ମରିଗଲେ ସେ ମଲେ ନାହିଁ, ତାଙ୍କୁ ମୋକ୍ଷ ମିଳିଗଲା। ସମାନ କଥାର ରିପିଟ୍ ଆମେ ଦେଖିଲେ କୋଉଠି ନା ଏଇ ବର୍ଷ 2025 ରଥଯାତ୍ରା ଏଇ ଏବେ ଏବେ ଚାଲିଛି। ଏଇ ମାସରେ ଯେତେବେଳେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳା ଚକଟାର ଘଟଣା ସାମ୍ନାକୁ ଆସିଲା, ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କହିଲେ ଯେ ସେମାନେ ମରିଗଲେନି, ମୁକ୍ତି ପାଇଗଲେ। ଅର୍ଥାତ୍ ସେ କହୁଛନ୍ତି ଯେ ମରିଗଲେ, ମୁକ୍ତି ପାଇଗଲେ, ସମାନ କଥା। ଯେଉଁ କଥା ବାଗେଶ୍ୱର ବାଲା ବାବା ବା ବାଗେଶ୍ୱର ଧାମର ବାବା କହିଥିଲେ ଯେଉଁ ସମୟରେ ଆପଣଙ୍କର ଦଳାଚକଟାର ଘଟଣା ସାମ୍ନାକୁ ଆସିଥିଲା ଉତ୍ତରପ୍ରଦେଶର ପ୍ରୟାଗରାଜରେ କୁମ୍ଭମେଳା ସମୟରେ, ସେ ମଧ୍ୟ କହିଥିଲେ ଗଙ୍ଗା କୂଳରେ ମରିଗଲେ, ମୁକ୍ତି ପାଇଗଲେ। ଏବେ ଇଏ ବରିଷ୍ଠ ସେବାୟତ ଯିଏ ରହିଛନ୍ତି ଜଗନ୍ନାଥ ମନ୍ଦିରର, ରାମକୃଷ୍ଣ ଦାସ ମହାପାତ୍ର, ସେ ମଧ୍ୟ ସମାନ ଢଙ୍ଗରେ ମତ ଦେଉଛନ୍ତି। ସେ କହୁଛନ୍ତି ଯେ ମରିଗଲେ, ମୁକ୍ତି ପାଇଗଲେ। ଆପଣ ଦେଖନ୍ତୁ, ତିନି ଜଣଙ୍କର ଜୀବନ ଯାଇଛି, ବାସନ୍ତୀ ସାହୁ, ପ୍ରଭାତୀ ଦାସ, ପ୍ରେମାକାନ୍ତ ମହାନ୍ତି। ଏମାନଙ୍କ ପରିବାର ଏବେ ଦୁଃଖରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକ୍ସନ ମୋଡକୁ ଆସିଛନ୍ତି। ଜିଲ୍ଲାପାଳ, ଏସ୍ପିଙ୍କୁ ବଦଳି କରାଯାଇଛି। ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ସମାପ୍ତି ହେବା ପର୍ଯ୍ୟନ୍ତ କୋଉଭଳି ଭାବେ ସୁରୁଖୁରୁରେ ସମାପନ ହେବ ଏ ରଥଯାତ୍ରାର କାର୍ଯ୍ୟକ୍ରମ, ସେଥିପାଇଁ ସରକାର ଅରବିନ୍ଦ ଅଗ୍ରୱାଲଙ୍କୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଏହାରି ଭିତରେ ଯେତେବେଳେ ଏସବୁ ଘଟଣା ଘଟି ନଥିଲା, ଅର୍ଥାତ୍ ଇଏ ନିଲମ୍ବନର ପ୍ରକ୍ରିୟା, ଚଞ୍ଚଲ ରାଣା ଏବଂ ପିନାକୀ ମିଶ୍ରଙ୍କୁ ନୂଆ ଦାୟିତ୍ୱ ଜିଲ୍ଲାପାଳ ବା ଏସ୍ପି ଭାବେ ମିଳିନଥିଲା, ତା ପୂର୍ବରୁ ଇଏ ଯେତେବେଳେ ଦଳାଚକଟାର ଘଟଣା ସରିଗଲା, ଯେତେବେଳେ ଯିଏ ଆଗରୁ ଏସ୍ପି ଥିଲେ ବିନୀତ ଅଗ୍ରୱାଲ, ସେ ଯେତେବେଳେ ବୟାନ ଦେଉଥିଲେ, ପୂର୍ବତନ ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସେ ଯେତେବେଳେ ଏଇ ଘଟଣା ନେଇ ମତ ରଖୁଥିଲେ, ସେଇ ସମୟରେ ଗଣମାଧ୍ୟମ ମଧ୍ୟ ଇଏ ବରିଷ୍ଠ ସେବାୟତଙ୍କୁ ପଚାରିଥିଲା ଯେ ଇଏ ଯେଉଁମାନଙ୍କର ଦଳାଚକଟା ଘଟଣା ପାଇଁ ଜୀବନ ଗଲା, ଆପଣ କ'ଣ କହିବେ? ସେ କହିଲେ ଯେ ମରିଗଲେ, ସେ ମୁକ୍ତି ପାଇଗଲେ, କାରଣ ଜଗନ୍ନାଥଙ୍କ ଧାମରେ ସେ ତାଙ୍କର ମୃତ୍ୟୁ ହୋଇଛି। ଇଏ ସମାନ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଯେଉଁଭଳି ଭାବେ କୁମ୍ଭମେଳା ସମୟରେ, ମୌନି ଅମାବାସ୍ୟା ସମୟର ପାଖାପାଖି କଥା, ଯେତେବେଳେ ଚଢ଼ାଦଳା ହୋଇଥିଲା, ଦଳାଚକଟା ହୋଇଥିଲା, ବହୁତ ଲୋକଙ୍କର ଜୀବନ ଯାଇଥିଲା, ସେ ସମୟରେ ବାଗେଶ୍ୱର ବାଲା ବାବା ବା ଧୀରେନ୍ଦ୍ର ଶାସ୍ତ୍ରୀ କହିଲେ ଯେ ଯେଉଁମାନେ ଗଙ୍ଗା କୂଳରେ ମରିଗଲେ ସେମାନେ ମଲେନି, ସେମାନେ ମୁକ୍ତି ପାଇଗଲେ। ଆପଣ ଚିନ୍ତା କରନ୍ତୁ ଯେ ମୁଖ୍ୟମନ୍ତ୍ରୀ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି, ଆକ୍ସନ ମୋଡକୁ ମଧ୍ୟ ଆସିଛନ୍ତି ଏବଂ ଜାତୀୟ ସ୍ତରରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଏମାନେ ଇଏ ଦୁଃଖ ପ୍ରକାଶ କରୁଛନ୍ତି। ଯେଉଁ ପରିବାର ଏ ଦଳାଚକଟା ଘଟଣାରେ ଯାହାଙ୍କର ମୃତ୍ୟୁ ହୋଇଛି, ସେ ପରିବାର ବର୍ଗ ପ୍ରତି ସମବେଦନା ଜଣାଉଛନ୍ତି। ଏପରିକି ବିରୋଧୀ ଦଳର ନେତା ନବୀନ ବାବୁ ଫୋନ ଯୋଗେ କଥା ହେଉଛନ୍ତି ଏ ପରିବାର ବର୍ଗର ଲୋକଙ୍କ ସହିତ। ଯେଉଁ ମୃତକଙ୍କର ପରିବାର ବର୍ଗ ରହିଛି, ସେମାନେ କହୁଛନ୍ତି ଯେ କେଉଁଭଳି ଭାବେ ତାଙ୍କ କଥା କେହି ଶୁଣିଲେ ନାହିଁ। ଯେତେବେଳେ ବାସନ୍ତୀ ସାହୁଙ୍କ ସ୍ୱାମୀ ନବୀନ ବାବୁଙ୍କ ସହିତ କଥା ହେଉଥିଲେ, ସେ କହିଲେ ଯେ ତାଙ୍କ ସଂସାର ଉଜୁଡ଼ିଗଲା, ପ୍ରଶାସନ ଏଠି ଢିଲା ପଡ଼ିଛି, ଆମ୍ବୁଲାନ୍ସ ନଥିଲା, ପୁଲିସକୁ ସାହାଯ୍ୟ ମାଗିଲେ ସାହାଯ୍ୟ ମିଳିଲା ନାହିଁ। ଠିକ୍ ଏଇଭଳି ସମୟରେ ଇଏ ପୁରୀର ଇଏ ଯିଏ ରାମକୃଷ୍ଣ ଦାସ ମହାପାତ୍ର ରହିଛନ୍ତି, ଏଇ କିଛି ଦିନ ତଳେ ଦୀଘା ଜଗନ୍ନାଥ ମନ୍ଦିର ବିବାଦରେ ଇଏ ମହାଶୟ ଫସି ଯାଇଥିଲେ ଏବଂ କୁହାଗଲା ଯେ ଜଗନ୍ନାଥ ଦାରୁ ତିଆରି ପାଇଁ ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ତିଆରି ପାଇଁ ଯେଉଁ ଦାରୁ କାଠ ଆସିଥିଲା, ସେଇ ଦାରୁ କାଠରେ କୁଆଡ଼େ ଦୀଘାର ଜଗନ୍ନାଥ ମନ୍ଦିରର ମୂର୍ତ୍ତି ନିର୍ମାଣ କରାଯାଇଛି। ଏବଂ ଇଏ ମହାଶୟ ଯେତେବେଳେ ମମତା ବାନାର୍ଜୀ ୟାଙ୍କୁ ଡାକିଥିଲେ, ଇଏ ଦୀଘା ଯାଇଥିଲେ। କଲିକତାରେ ବା ପଶ୍ଚିମବଙ୍ଗରେ ଗଣମାଧ୍ୟମକୁ କହୁଥିଲେ ଯେ ବ୍ରହ୍ମ ପ୍ରତିଷ୍ଠା ହେଇଛି କୁଆଡ଼େ ଯେଉଁ ଦୀଘାରେ ଜଗନ୍ନାଥ ମନ୍ଦିର ରହିଛି।
ଏବଂ ଏଇ କିଛି ଦିନ ଭିତରେ ଆମେ ପୁରୀରୁ ମଧ୍ୟ ଅନେକ କଥା ଦେଖୁଛେ, ସେବାୟତଙ୍କର ନାଁରେ ଅନେକ ଆଲିଗେସନ ଆସୁଛି। କେତେବେଳେ ଏମାନେ ଭକ୍ତଙ୍କୁ ବାଡ଼ଉଛନ୍ତି ତ କେତେବେଳେ ଗଣମାଧ୍ୟମର ପ୍ରତିନିଧି ଉପରେ ମଧ୍ୟ ଇଏ ଯେଉଁ ପଣ୍ଡାମାନେ ରହିଛନ୍ତି, ସେବାୟତମାନେ ରହିଛନ୍ତି, ସେମାନେ ଆକ୍ରମଣ କରୁଛନ୍ତି। କେବଳ ସେତିକି ନୁହଁ, ବିଜୁ ଜନତା ଦଳର ଶାସନ ସମୟକୁ ଆପଣ ଯାଆନ୍ତୁ ନା, ଯେଠି ବ୍ରହ୍ମ ବିଭ୍ରାଟର କଥା ଆସିଥିଲା, ଦାରୁ ଫିକ୍ସିଂର କଥା ଆସିଥିଲା। ଇଏ ସବୁ କାହା ଯୋଗୁଁ ହେଉଛି? ଏଇ ସେବାୟତମାନଙ୍କ ପାଇଁ, ଏଇ ବରିଷ୍ଠ ସେବାୟତମାନଙ୍କ ପାଇଁ, ଯେଉଁମାନେ ସୁନା ପକେଇଛନ୍ତି ଏବଂ ଏକଦମ ଆଡମ୍ବରପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ଏମାନଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଡାକୁଛନ୍ତି, ଇଏ ଯାଉଛନ୍ତି ସେଠି, ପଶ୍ଚିମବଙ୍ଗର ମିଡିଆରେ କହୁଛନ୍ତି ଯେ ଜଗନ୍ନାଥଙ୍କ ଦାରୁକାଠ, ପୁରୀରେ ଯେଉଁ ଦାରୁକାଠ ଆସିଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ନିର୍ମାଣ ପାଇଁ, ସେଇ ଦାରୁ କାଠରେ ଇଏ କୁଆଡ଼େ ମମତା ବାନାର୍ଜୀ ଯେଉଁ ଦୀଘାରେ ମନ୍ଦିର କରିଛନ୍ତି ତାର ମୂର୍ତ୍ତି ତିଆରି କରି ନେଇକି ଯାଇଛନ୍ତି, ଯେଉଁଥିପାଇଁ ନିଜେ ରାମକୃଷ୍ଣ ଦାସ ମହାପାତ୍ର ବିବାଦରେ ଛନ୍ଦି ହେଇ ପଡ଼ିଥିଲେ। ଯେତେବେଳେ ଲୋକଙ୍କର ଜୀବନ ଯାଇଛି, ଯେତେବେଳେ ଶୋକାକୁଳ ପରିବେଶ ରହିଛି, ମୃତକଙ୍କ ପରିବାର ବର୍ଗ ଇଏ ଅଘଟଣକୁ ଏବେ ସାମ୍ନା କରୁଛନ୍ତି, ଠିକ୍ ସେଇ ସମୟରେ ଏଭଳି ବୟାନ ଦେବା କେତେ ଯୁକ୍ତିଯୁକ୍ତ? ତା ପୁଣି ଜଣେ ବରିଷ୍ଠ ସେବାୟତଙ୍କର, ଯିଏ କହୁଛନ୍ତି ଯେ ମରିଗଲେ ମୁକ୍ତି ପାଇଗଲେ। ଆପଣମାନେ ଚିନ୍ତା କରନ୍ତୁ ଯେ ଧୀରେନ୍ଦ୍ର ଶାସ୍ତ୍ରୀ ଏଭଳି ବୟାନ ଦେବା ପରେ ପୁରା ଦେଶରୁ ବିରୋଧର ସ୍ୱର ଉଠିଥିଲା, କାରଣ ଆପଣ ଧର୍ମର ପ୍ରଚାର କରିପାରନ୍ତି ଏବଂ ଯାହା ଶାସ୍ତ୍ରରେ ଲେଖାଯାଇଛି ତାକୁ କହିପାରନ୍ତି, କିନ୍ତୁ କେହି ମରିଯିବ ଏବଂ ସେ ମୁକ୍ତି ପାଇଗଲେ ବୋଲି କହିବା ଏହା ଅତ୍ୟନ୍ତ ବଡ଼ ଭୁଲ। ଏବଂ ଏହା ଗୋଟିଏ କଥାକୁ ସ୍ପଷ୍ଟ କରୁଛି ଯେ ଲୋକଙ୍କର ଜୀବନ ଯାଉଛି, ଆପଣଙ୍କୁ କିଛି ଫରକ ପଡ଼ୁନି, କାରଣ ଆପଣ ଜଗନ୍ନାଥ ମନ୍ଦିରର ସେବାୟତ, ଆପଣ ବରିଷ୍ଠ ସେବାୟତ, ଆପଣଙ୍କ ପାଇଁ ଗାଡ଼ି ଆସୁଛି, ଆପଣଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଡାକୁଛନ୍ତି, ଆପଣ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଆପଣ ଗଣମାଧ୍ୟମରେ ଭିନ୍ନ ଭିନ୍ନ ପ୍ରକାର କଥା, ମିଛ କଥା ଗୁଡ଼ିକ କହିପାରନ୍ତି ଏବଂ ଆପଣଙ୍କ ସହିତ ଯଦି ବାଦ ବିବାଦ ହେବ ତାହେଲେ ଶ୍ରୀମନ୍ଦିରର କାମରେ ମଧ୍ୟ ଆପଣ ହେଳା କରିଦେଇପାରନ୍ତି, ଭଗବାନଙ୍କୁ ଉପାସରେ ରଖିଦେଇପାରନ୍ତି, କାରଣ ଆପଣ ସେବାୟତ, ଜଗନ୍ନାଥ ମନ୍ଦିରର ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ସାଧାରଣ ଲୋକଙ୍କର ଜୀବନ ଗଲେ ଆପଣଙ୍କୁ ଫରକ ପଡ଼ୁନି, ଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେଉଁଭଳି ଭାବେ ବରିଷ୍ଠ ସେବାୟତ ମତ ଦେଉଛନ୍ତି। ଏବଂ ଏଇଭଳି ମତ ଧୀରେନ୍ଦ୍ର ଶାସ୍ତ୍ରୀ ଦେଇଥିଲେ ଯେଉଁ ସମୟରେ ଆପଣଙ୍କର ଉତ୍ତରପ୍ରଦେଶର ପ୍ରୟାଗରାଜରେ ଦଳାଚକଟାର ଘଟଣା ସାମ୍ନାକୁ ଆସିଥିଲା ମୌନି ଅମାବାସ୍ୟା ସମୟରେ, ଜାନୁଆରୀ 30 ତାରିଖ 2025। ତାପରେ ବିବାଦ ଆରମ୍ଭ ହୋଇଥିଲା। ଠିକ୍ ତାର କିଛି ମାସ, 6 ମାସ ଭିତରେ ଆମେ ଦେଖୁଛେ ପୁରୀରୁ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କହୁଛନ୍ତି ଯେ ଏଠି ସେ ମରିଗଲେ ମୁକ୍ତି ପାଇଗଲେ। ବାରମ୍ବାର ଚିନ୍ତା କରିବା ଦରକାର ଏବଂ ଏଭଳି ସେବାୟତ କୋଭଳି ଭାବେ ମୁହଁରେ ଲଗାମ ବାନ୍ଧିବେ ଏବଂ ଏମାନେ କୋଭଳି ଭାବେ ମଣିଷଙ୍କର ଦୁଃଖ ବୁଝିପାରିବେ ସେ ବିଷୟରେ ବା ଏମାନଙ୍କ ପ୍ରତି ସେତିକି କଠୋର ଆକ୍ସନ ନେବା ଦରକାର, ଏମାନଙ୍କୁ ସେତିକି ବାଟକୁ ଆଣିବା ଦରକାର ଯେ ଏଭଳି ମତ ଦେବା ଆଗରୁ କାହାର ମୃତ୍ୟୁରେ ଏମାନେ ବାରମ୍ବାର ଭାବିବେ।